ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆଉ ମାତ୍ର ଅଳ୍ପ ଦିନ ପରେ ଆମର 2026 ମସିହାର +2 ଆଡ଼ମିସନ୍ ପାଇଁ ଆସିଯିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ଯେତେବେଳେ ବି ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଆମକୁ ଯେକୌଣସି ଗୋଟେ କଲେଜରେ ନିଶ୍ଚିତ ଭାବରେ ସିଟ୍ ମିଳିଥିବ। ଆଉ ଯେଉଁ କଲେଜରେ ଆମେ ସିଟ୍ ପାଇଥିବା, ସେଇ କଲେଜକୁ ଯାଇକି ଆମେ ଆମର +2ରେ ଆଡ଼ମିସନ୍ କରିବା। ଓକେ, ତେବେ ଯେତେବେଳେ ଆମେ ଆଡ଼ମିସନ୍ ପାଇଁ ଯିବା, ଗଲାବେଳକୁ ସାଙ୍ଗରେ ଆମର ଇଣ୍ଟିମେସନ୍ ଲେଟରକୁ ଆମକୁ ନେଇକି ଯିବାକୁ ପଡ଼ିବ। ଆଉ ଯଦି ଆମେ ଇଣ୍ଟିମେସନ୍ ଲେଟର ନ ନେଇକି କଲେଜକୁ ଯିବା, ତାହେଲେ ସେଇ କଲେଜରେ ଆମକୁ +2 ଆଡ଼ମିସନ୍ କରିବା ପାଇଁ ଦେବେ ନାହିଁ। ଓକେ, ତେଣୁ ବର୍ତ୍ତମାନ ଆମେ ଯିବା, ଆମର ଅତି ଗୁରୁତ୍ୱପୂର୍ଣ୍ଣ ଇଣ୍ଟିମେସନ୍ ଲେଟରକୁ ଆମେ କେମିତି ଡାଉନଲୋଡ଼୍ କରିବା, ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ଓକେ, ତେବେ ପ୍ରଥମରୁ ଆପଣଙ୍କୁ କହିବି, ଟିକିଏ ମନ ଦେଇକି ଆଉ ବୁଝି ବୁଝିକି ଦେଖିବେ, ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ +2 ଆଡ଼ମିସନ୍ ବିଷୟରେ ଆଉ ଯାହା ବି ଜାଣିବାର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିବେ। ଯାହା ବି ଅସୁବିଧା ଥିବ, ସବୁ ଅସୁବିଧାକୁ ଦୂର କରିକି ଭଲ କଲେଜରେ +2ରେ ଆଡ଼ମିସନ୍ କରିବେ। ଓକେ, ତାହେଲେ ଆମେ ପ୍ରଥମେ ଯିବା, ଦେଖିବା ଆମର କେଉଁ ଡେଟ୍ରେ ଆଉ କେଉଁ ଟାଇମ୍ରେ ଆମର ଆସିବ ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ସେ ଡେଟ୍ ଟାଇମ୍ ଦେଖି ସାରିଲା ପରେ ଆମେ ସିଧା ଯିବା ସାମ୍ସକୁ, ଆଉ ସେ ସାମ୍ସରେ ଆମେ ଦେଖିବା ଆମର ଇଣ୍ଟିମେସନ୍ ଲେଟର୍ କେମିତି ଆମର ଡାଉନଲୋଡ଼୍ ହେବ। ଓକେ, ତାହେଲେ ଦେଖନ୍ତୁ, ଇଏ ହେଉଛି ଆମର ଡେଟ୍ ଆଉ ଇଏ ହେଉଛି ଆମର ଟାଇମ୍। ତା ମାନେ ଜୁଲାଇ 8 ତାରିଖର ଦିନ 11:45ରେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆମେ ସମସ୍ତେ ସାମ୍ସରେ ଲଗ୍ଇନ୍ ହେଇକି ଆମର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବା। ଓକେ, ଏତିକି ଆପଣ ଜାଣିଲେ। ତେବେ ଏଠି ଆପଣମାନଙ୍କୁ କହିବି, ଆପଣମାନେ ସାମ୍ସରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେବାକୁ ହେଲେ ଆପଣମାନଙ୍କୁ ଠିକ୍ 11:45 ପରେ ହିଁ ସାମ୍ସରେ ଆପଣ ଲଗ୍ଇନ୍ ହେଇପାରିବେ। 11:44ରେ ବି ଯଦି ଆପଣ ସାମ୍ସ ଖୋଲୁଛନ୍ତି, ତାହେଲେ ବି ଆପଣମାନଙ୍କୁ କିଛି ଦେଖାଯିବ ନାହିଁ। ମନେ ରହିଲା? କିନ୍ତୁ ଏଇଟା ତ ମୁଁ କହିଲି ସାମ୍ସର କଥା, କିନ୍ତୁ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ଆପ୍ଲାଏ କଲାବେଳେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 11:15 କିମ୍ବା 11:20 ବେଳକୁ ଆସିଯିବ ଆପଣ କେଉଁ କଲେଜରେ ସିଟ୍ ପାଇଛନ୍ତି ମେସେଜ୍। ଓକେ, 11:15 20 ସୁଦ୍ଧା ଆପଣଙ୍କୁ ମେସେଜ୍ ମିଳିଯିବ କେଉଁ କଲେଜରେ ଆପଣମାନଙ୍କୁ ଫାଷ୍ଟ ସିଲେକ୍ସନରେ ସିଟ୍ ମିଳିଛି। ତାପରେ ଆପଣ ତ ଜାଣିଦେଲେ କେଉଁ କଲେଜରେ ପାଇଛନ୍ତି। ଇଣ୍ଟିମେସନ୍ ଲେଟର୍ କିନ୍ତୁ ଡାଉନଲୋଡ଼୍ କରିବାକୁ ହେଲେ ମୁଁ ଯେମିତି କହିଛି, ଆପଣମାନେ 11:45 ବାଜିଲେ ହିଁ ସାମ୍ସକୁ ଯିବେ। ତାପରେ ସେଠି ଲଗ୍ଇନ୍ ହେଲେ ଯାଇକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇପାରିବ। ଏତିକି ଜଣା ହେଲା। ତାପରେ ଏବେ ଆମେ ସିଧା ଯିବା, କେଉଁଠିକି ଯିବା ନା ସାମ୍ସକୁ ଯିବା। ସାମ୍ସକୁ ଯାଇକି ଆମେ ଦେଖିବା ଆମର ଇଣ୍ଟିମେସନ୍ ଲେଟର୍ ଆମେ କେମିତି ଡାଉନଲୋଡ଼୍ କରିବା। ତ ଟିକେ ମୁଁ ବେକ୍କୁ ନେଉଛି। ଏଇଠି ଦେଖନ୍ତୁ, ଆସିଲେ ଆମେ ବେକ୍କୁ। ଆପଣ ସିଧା ଆସିବେ ଗୁଗୁଲକୁ। ଗୁଗୁଲକୁ ଆସି ସାରିଲା ପରେ ସେଠି ଲେଖିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସାରିଲା ପରେ ସାମ୍ସର ଏଇଟା ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏଇଟା ଆସିବ ଆପଣଙ୍କ ପାଖକୁ। ଏଇ ଯେଉଁ ଲିଙ୍କ୍ ଆସିବ, ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଓକେ, ତାହେଲେ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରୁଛି। ଦେଖ, କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ସାମ୍ସର ୱେବସାଇଟ୍ର ପେଜ୍ ଆମ ପାଖକୁ ଆସିଗଲା, ଦେଖାଯାଉଥିବ ଆପଣମାନଙ୍କୁ। ଏଇ ପେଜ୍ ଆସିଲା ପରେ ବର୍ତ୍ତମାନ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ସମସ୍ତେ ସାମ୍ସକୁ ଯିବେ। ସାମ୍ସକୁ ଯାଇକି ମୁଁ ଯେମିତି କ୍ଲିକ୍ କରିକି ଆସିଲି, ସେଇଭଳିଆ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କୁ ଏଇଭଳିଆ ଦିଶିବ। ଏଠି କ'ଣ ଲେଖା ହେଇଛି? ଏଠି ଆମର ଲେଖା ହେଇଛି +3 ସ୍ନାତକ, ଆପଣଙ୍କ ଚୟନ ସ୍ଥିତି ଜାଣନ୍ତୁ, ପ୍ରଥମ ପର୍ଯ୍ୟାୟ ଚୟନ, ଏଇଭଳିଆ ଲେଖା ହେଇଛି। ତା ମାନେ ଏଇଟା ଆମର +3 ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ ଏବେ ବାହାରିଛି, ସେଥିପାଇଁ ଲେଖା ହେଇଛି। ଆଉ ଯେତେବେଳେ ଆମର ମାନେ +2ର ଆସିବ, ସେତେବେଳେ ବି ଆପଣଙ୍କୁ ଠିକ୍ ଏଇ ଜାଗାଟାରେ ଏଇଭଳିଆ ଲେଖା ହେଇଥିବା ଦେଖାଯିବ। ଓକେ, ତାହେଲେ କେମିତି ଲେଖା ହେଇଥିବ, କେମିତି ଦିଶିବ, ମୁଁ ଆପଣମାନଙ୍କୁ ଗତ ବର୍ଷର ରଖିଥିଲି, ସେଇଟା ଦେଖେଇବି, ସେ ଅନୁସାରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆମର ଯେତେବେଳେ ଆସିବ +2ର, ସେତେବେଳେ ଆମର ବି ଏଇଭଳିଆ ଲେଖା ହେଇଥିବ। ମୁଁ ଏବେ ଦେଖେଇଲି +3ର, ତାଙ୍କର ଆସିଛି ବୋଲି ତାଙ୍କର ଲେଖା ହେଇଛି। ଆମର ଯେତେବେଳେ ଆସିବ, ଆମର ମଧ୍ୟ ଏଇଭଳିଆ ଲେଖା ହେବ। ଏଠି ଲେଖା ହେଇଛି ନା +2, know your selection status, ଆମର ବି ଏଇଭଳିଆ ଲେଖା ହେବ। ଯେତେବେଳେ ଏଇଭଳିଆ ଲେଖା ହେବ, ଆପଣମାନେ ଆରି ଉପରେ କ୍ଲିକ୍ କରିବେ।
ଆରି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ମିଳିବ। ଏଇଭଳିଆ ପେଜ୍ ମିଳିଲା ପରେ ଏ ପେଜ୍ଟାକୁ ଆପଣମାନେ ଫିଲ୍ଅପ୍ କରିବେ। କ'ଣ ଫିଲ୍ଅପ୍ କରିବେ? ଏଇଠି ଦେଖନ୍ତୁ, ପ୍ରଥମରେ କ'ଣ ପଚରା ହେଉଛି ନା ବାରକୋଡ଼ ନମ୍ବର ବୋଲି କହୁଛି। ଆପଣ ଆପଣଙ୍କର ବାରକୋଡ଼ ନମ୍ବର ଏଇଠି ଦେବେ। ତ ବାରକୋଡ଼ ନମ୍ବର କେଉଁଟା ନା ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଫିଲ୍ଅପ୍ କରିଥିଲେ, ତାର ଡାହାଣ ପଟର ଉପର ପଟେ କଣକୁ ଦେଖିବେ, ଆପଣଙ୍କର ଏମିତି ଗାର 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 ହେଇକି ଥିବ, ତା ତଳେ କିଛି ନମ୍ବର ଲେଖା ହେଇଥିବ। ସେଇ ନମ୍ବରଟା ହେଉଛି ଆପଣଙ୍କର ବାରକୋଡ଼ ନମ୍ବର। ସେଇ ନମ୍ବରଟାକୁ ଏଇଠି ଆପଣ ଦେଇଦେବେ। ତାପରେ ଯେଉଁ ମୋବାଇଲ ନମ୍ବର ଦେଇକି ଆପଣ ଫର୍ମ ପକାଇଥିଲେ, ସେଇ ନମ୍ବର ଏଇଠି ଦେଇଦେବେ। ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ କ୍ୟାପଚା ଦିଶିବ। କ୍ୟାପଚା ମାନେ କିଛି ଲେଖା ହେଇଥିବ। ଯାହା ଲେଖା ହେଇଛି ତାକୁ ଦେଖି ଦେଖି ଆପଣମାନେ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ଏଠି ଯେଉଁ ଶୋ ବୋଲି ଦେଖାଉଛି, ଏ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଶୋ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣ ଯେଉଁ କଲେଜରେ ସିଟ୍ ପାଇଛନ୍ତି ଆପଣଙ୍କୁ ଦେଖେଇବ କେତେ ର୍ୟାଙ୍କରେ ଆପଣମାନେ ସିଟ୍ ପାଇଛନ୍ତି। ମାନେ ର୍ୟାଙ୍କ ମାନେ କ'ଣ? ଆପଣଙ୍କ ଉପରେ ଆଉ କେତେ ପିଲା ଅଛନ୍ତି, ଆପଣଙ୍କ ତଳେ କେତେ ପିଲା ଅଛନ୍ତି, ସବୁ ଦିଶିବ। ଆପଣ ନିଜର ଦେଖିପାରିବେ। ତା ଛଡ଼ା ନିଜ କଲେଜରେ ଆଉ କେଉଁ କେଉଁ ପିଲା ସିଟ୍ ପାଇଛନ୍ତି, ଲାଷ୍ଟ କଟ୍ ଅଫ୍ ମାର୍କ କେତେ ଯାଇଛି, ସବୁକିଛି ଡିଟେଲ୍ ଆପଣମାନଙ୍କୁ ଏ ଯେଉଁ ଶୋ ଉପରେ କ୍ଲିକ୍ କରିଦେଲେ ସେଇଠି ଦେଖାଯିବ। ତା ସହିତ ତା ତଳକୁ ଆପଣମାନଙ୍କୁ ଦେଖାଯାଉଥିବ ଡାଉନଲୋଡ଼ ଇଣ୍ଟିମେସନ୍ ବୋଲି ଲେଖା ହେଇଛି। ସେ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇକି ପଳେଇ ଆସିବ। ଓକେ, ତ ଯଦି ମୋବାଇଲରେ ଆପଣମାନେ ଡାଉନଲୋଡ଼ କରୁଥିବେ, ଡାଉନଲୋଡ଼ ତ ହେଇଯିବ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସେଇଟାକୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ମନେ ରହିଲା ତ? ଏଇଟା ଆପଣମାନଙ୍କୁ ଦେଖେଇଲି, ଏଇଟା ଆମର ଫାର୍ଷ୍ଟ ସିଲେକ୍ସନ୍। ସେମିତି ଯେତେବେଳେ ଆମର ବେଳେବେଳେ କ'ଣ ହେବ ନା, ଏଇଠି ଯେତେବେଳେ ଆପଣମାନେ ଡାଉନଲୋଡ଼ ଇଣ୍ଟିମେସନ୍ ବୋଲିକି ଲେଖିବେ, ତାରି ଉପରେ କ୍ଲିକ୍ କରିବେ, ବେଳେବେଳେ ଡାଇରେକ୍ଟ ଡାଉନଲୋଡ଼ ହେବ, ନହେଲେ ନାହିଁ ପୁଣି ଏମିତି ଲେଖା ହେବ। ଏଇଭଳିଆ ଲେଖିଲେ ଆପଣ ପୁଣି ଏଇ ଯେଉଁ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼ ହେଇଯିବ। ଓକେ, ତାହେଲେ ଏବେ ଆମେ ଯାହା ଯାହା ଦେଖିଲେ ସବୁଯାକ ଆମର ଫାର୍ଷ୍ଟ ସିଲେକ୍ସନ୍ର ଦେଖିଲେ। ତାପରେ ନେକ୍ସଟ ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ପୁଣି ଥରେ ଆମର ସାମ୍ସରେ ସେଇଭଳିଆ ହିଁ ଲେଖା ହେବ। କ'ଣ ଲେଖା ହେବ? ଏଇଠି ଦେଖନ୍ତୁ, ନୋ your status, ବନ୍ଧନୀରେ ଲେଖା ହେଇଥିବ ସେକେଣ୍ଡ ସିଲେକ୍ସନ୍। ଓକେ, ତ ଏଇଭଳିଆ ଲେଖା ହେଇଥିବ, ଆପଣ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲେ ଯେମିତି ଆଗରୁ ପେଜ୍ ମିଳିଥିଲା ସେଇଭଳିଆ ହିଁ ପେଜ୍ ମିଳିବ। ସେଇଭଳିଆ ପେଜ୍ ମିଳିଲେ ପୁଣି ଆପଣମାନେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଜାଣିବା ପାଇଁ ସେଇ ବାରକୋଡ଼ ନମ୍ବର ଦେବେ, ମାନେ ଆପ୍ଲିକେସନ୍ ଫର୍ମର ଡାହାଣ ପଟ ଉପରେ ଯେଉଁ ନମ୍ବରଟା ଥିବ ସେଇଟାକୁ ଏଠି ଦେଇଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଦେଇଦେଇକି ଯେଉଁ କ୍ୟାପଚା ମିଳିବ ସେ କ୍ୟାପଚାକୁ ଏଠି ଲେଖିଦେବେ। ତାପରେ ଶୋ ଉପରେ କ୍ଲିକ୍ କଲେ ଆପଣ ସବୁ ଡିଟେଲ୍ ଦେଖିପାରିବେ, ନିଜ କଥା ଦେଖିବେ, ଆପଣଙ୍କ କଲେଜରେ ଆଉ କେଉଁ ପିଲା କେତେ ମାର୍କ ରଖିଛି, କେତେ ପରସେଣ୍ଟ ରଖିଛି, କେତେଟା ପିଲା ପାଇଛନ୍ତି, ଆପଣ କେତେ ନମ୍ବରରେ ଅଛନ୍ତି, ଆପଣଙ୍କ ଉପରେ କେତେ ପିଲା, ଆପଣଙ୍କ ତଳେ କେତେ ପିଲା, ସବୁକିଛି ଡିଟେଲ୍ ଆପଣମାନଙ୍କୁ ଦିଶିବ। ତାପରେ ତା ତଳେ ଡାଉନଲୋଡ଼ ଇଣ୍ଟିମେସନ୍ ସେପଟେ ଯେମିତି ଦେଖିଲେ ଆମେ ସେଇଭଳିଆ ରହିଥିବ, ତାରି ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ। ତେବେ ମୁଁ ଯାହା ଯାହା ବର୍ତ୍ତମାନ କହିଲି, କେତେଜଣ ଠିକ୍ ଭାବରେ ବୁଝିପାରିଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବୁଝିପାରିଲେନି ଗୋଟିଏ ଥରରେ, ଭିଡ଼ିଓକୁ ଦ୍ୱିତୀୟ ଥର ଆଉ ଥରେ ଦେଖନ୍ତୁ। ମୁଁ ଆଗରୁ କହିଥିଲି, ମନ ଦେଇକି ନ ଦେଖିଲେ ଆପଣମାନେ ଜାଣିପାରିବେନି ବୋଲି। ତ ଯାହା ଯାହା ବର୍ତ୍ତମାନ ତ ଆମେ ଦେଖିଲେ, କ'ଣ ବୁଝିଲେ କ'ଣ ବୁଝିଲେନି ମୋତେ କହିବେ। ତା ଛଡ଼ା ଆପଣଙ୍କର ଆଉ କ'ଣ ଭିଡ଼ିଓ ଦରକାର ଅଛି, କମେଣ୍ଟ କରିକି ମୋତେ ଜଣାଇଦେବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.